ଆସନ୍ତା 21 ତାରିଖରେ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ପାଳିତ ହେବ। ଏହି ଅବସରରେ ପୁରୀରେ ମେଗା ବିଚ୍ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପୁରୀ ସମୁଦ୍ର ଉପକୂଳ ସଂଲଗ୍ନ 7 କିଲୋମିଟର ବେଳାଭୂମିକୁ 17ଟି ଜୋନ୍ରେ ବିଭକ୍ତ କରାଯାଇଛି। ଏହାସହ ଏକକାଳୀନ 100ଟି ସ୍ଥାନରେ ସଫା ପାଇଁ ଯୋଜନା ହୋଇଛି, ଯାହାକି ଏକ ବିଶ୍ୱ ରେକର୍ଡରେ ପରିଣତ ହେବାକୁ ଯାଉଛି। ସମୁଦ୍ରକୁ ପ୍ରଦୂଷଣମୁକ୍ତ ରଖିବା, ପ୍ଲାଷ୍ଟିକ୍ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା, ବେଳାଭୂମିକୁ ସ୍ୱଚ୍ଛ ଓ ପରିଷ୍କାର ରଖିବା ଲକ୍ଷ୍ୟରେ ଏହି ମେଗା ବିଚ୍ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 21 ତାରିଖ ସକାଳ 6ଟାରୁ ବେଳାଭୂମି ସୁରକ୍ଷା ସ୍ୱାକ୍ଷର ଅଭିଯାନରୁ ପ୍ରଥମେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଏକ ଘଣ୍ଟା ଚାଲିବ। ଏକକାଳୀନ ସାରା ଦେଶରେ 100 କିଲୋମିଟର ବେଳାଭୂମି ସଫେଇ ହେବ। ପରେ ବ୍ଲୁ ଫ୍ଲାଗ୍ ବିଚ୍, ବିଚ୍ର ଭେଣ୍ଡିଂ ଜୋନ୍ ଓ ବାଙ୍କି ମୁହାଣର ଉନ୍ନତି ସହ ବିଭିନ୍ନ ଇଭେଣ୍ଟ ଅନୁଷ୍ଠିତ ହେବ। ସ୍କୁଲ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ପଞ୍ଚାୟତ ପ୍ରତିନିଧି, ସରକାରୀ କର୍ମଚାରୀ, ସେବାୟତ, ସ୍କାଉଟ୍ ଏବଂ ଗାଇଡ୍ସ, ମତ୍ସ୍ୟଜୀବୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।
ପବ୍ଲିକ ଆୱେରନେସ୍ ପାଇଁ, ଆମର ବେଳାଭୂମିକୁ ସଫା ରଖିବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ କି ପୁରୀ ଏତେ ଆହତ ହେଇକରି ବି, ଏତେ ହିଟ୍ ହେଇକରି ବି କେତେ ଶୀଘ୍ର ନିଜ ପାଦ ଉପରେ ଠିଆ ହେଲା ପୁରୀ ଡିଷ୍ଟ୍ରିକ୍ଟ। ସେଟା ପଛରେ ସମସ୍ତ ଲୋକଙ୍କର ରେଜିଲିଏନ୍ସିର କାରଣ ଅଛି, ସମସ୍ତ ଲୋକର ସହଯୋଗ ଅଛି, ଗଭର୍ଣ୍ଣମେଣ୍ଟର ଏଫର୍ଟ ଅଛି। ଏଟା ଶୀଘ୍ର ନର୍ମାଲସି ଯେମିତି ଆଣିପାରିଲା, ସେଇ ପୁରୀ ମେସେଜ ଦେବାକୁ ଚାହୁଁଛି।